ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ସନ୍ଧ୍ୟା ହେଲାଣି। ଏଇଟା ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଜଗନ୍ନାଥ ମନ୍ଦିର ତ ବନ୍ଦ ଅଛି, ମୁଁ କେବେ ଖୋଲିଲେ ଆପଣମାନଙ୍କୁ ଦେଖେଇଦେବି। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହନ୍ତି ରଣପୁରରେ, ଜାଣିଥିବେ ଆପଣ। ଏଠି ସବୁ ପର୍ବ ହୁଏ, ନୀତି ହୁଏ। ମନ୍ଦିର ବହୁତ ଭଲ ଲାଗେ। ମୁଁ ତ ପ୍ରାୟ ସନ୍ଧ୍ୟାବେଳେ ଆଳତି ଦେଖିବାକୁ ହିଁ ଆସେ, ଏବେ ତ ଆସି ହେଉନି। ଆଉ ଦେଖନ୍ତୁ ତ ପରିବା ମାର୍କେଟ ଏଇଟା। ପରିବା ମାର୍କେଟରେ ବି ବହୁତ ବଡ଼ ବଜାରଟେ। ଅଳ୍ପ ଅଳ୍ପ ଉଠେଇଛି, ଭଲ ଲାଗୁନି ନା, ଭୟ ଭୟ ଟିକେ ଲାଗୁଛି। ଦେଖନ୍ତୁ, ମୁଁ ଆସିଛି ଆକ୍ଚୁଆଲି ପାର୍ଲର ଆସିଥିଲି ଟିକେ। ବହୁତ ଦିନ ହେଲା ଆଇବ୍ରୋଟା କରିନଥିଲି, ଯାହାହେଲେ 4-5 ମାସ ହେବ, ଭଲ ଦେଖାହେଉନଥିଲା। ଆସିଛି, ସେ କହିଲେ ମୋର ଟିକେ ଭଲକି ଉଠେଇ ଦିଅ ଯଦି କରୁଛ ତୁମେ ବ୍ଲଗିଂ। ତାଙ୍କର ଏବେ ନୂଆ କରିଛନ୍ତି, ବର୍ଷେ ହେଲା କହୁଛନ୍ତି। ମୁଁ ଏପଟକୁ କହୁଛି ଆସନ୍ତୁ ବୋଲି। ବ୍ଲଗିଂ ଯେଉଁ ଏବେ ପାର୍ଲର ସେ ବର୍ଷେ ହେଲା କରିଛନ୍ତି ଆଉ ବହୁତ ଭଲ ଲେଡ଼ି ଜଣେ, ବହୁତ ମିସିଂ, କଥାବାର୍ତ୍ତା ବହୁତ ଭଲ ଆଉ ବହୁତ ଭଲ ବି କରନ୍ତି। ଫେସିଆଲ୍ ହେରିକା ବହୁତ ଭଲ କରନ୍ତି। କିନ୍ତୁ ମୁଁ ତ ଫେସିଆଲ୍ କେବେ କରେନି, କେବଳ ଆଇବ୍ରୋଟା ହିଁ ସେଟ୍ କରେ ଯେତିକି ସେତିକି, ନହେଲେ ଆଉ କିଛି ବି କରେନି। ଏମିତି ବି ଚୁଟି ବି କାଟେନି। ଆଉ ଆଇବ୍ରୋଟା ଟିକେ ନ କଲେ ଭଲ ଲାଗେନି। ଦେଖନ୍ତୁ, ମୋର ପୁରା ପତଳା ଆଇବ୍ରୋ। ଆଇବ୍ରୋ ବି ଲଗେଇବାକୁ ମୋତେ ଭଲ ନୁହଁ, ତେଣୁ ଖାଲି ଆଇବ୍ରୋଟା ଟିକେ ସେଟ୍ କରିଦିଏ। ସେ କରିଦେଉଛନ୍ତି ଆଇବ୍ରୋ। ଦେଖନ୍ତୁ, କହି କହି ବି କଥା ହେଇ ହେଇ। ବହୁତ ଭଲ ଲେଡ଼ି ଜଣେ। ମୁଁ ତ ଏବେ ବର୍ଷେ ହେଲା ସେଇଠିକି ହିଁ ଯାଉଛି, ଅନ୍ୟଠିକି ଯାଉଥିଲି, ଆଉ ଯାଉନି, ସେଇଠିକି ହିଁ ଯାଉଛି। ଆଉ ଜଣେ ଦିଦି ବସିଛନ୍ତି, ତାଙ୍କ ସାଙ୍ଗରେ ଆସିଥିଲି। ଦେଖନ୍ତୁ, ତା ପାଖକୁ ଲାଗିକି ରହିଛି ଲୁଗା ଦୋକାନଟା। ଲୁଗା ଦୋକାନରେ ସେ ଗୋଟେ ଲୁଗା ଏକ୍ସଚେଞ୍ଜ କରିବେ ବୋଲି ଆସିଥିଲେ। ଅଳ୍ପ ମୁଁ ଉଠେଇଛି। ଦେଖନ୍ତୁ, ଏଇ ଲୁଗା ହିଁ ବିକେର ନୂଆ ଆସିଛି ବୋଲି କହିଲା, ଏଥିରେ ବ୍ଲାଉଜ୍ ପିସ୍ ଅଛି। ଏଇ ଲୁଗା ହିଁ ନେଲୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଥରେ କହୁଛି, ଆଟଲିଷ୍ଟ 4-5 ମିନିଟ୍ ଭିଡ଼ିଓକୁ ଦେଖନ୍ତୁ। ଆସିଲୁ, ଚାଟ୍ ଖାଇଲୁ। ଲକଡାଉନଠୁ ମୁଁ ଚାଟ୍ ଖାଇନଥିଲି, ବାହାରକୁ ବେଶୀ ତ ଯାଏନି, କିନ୍ତୁ ଆଜି ଟିକେ ସମସ୍ତେ ଆସିଥିଲେ, 4-5 ଜଣ ଆସିଥିଲୁ କିଣାକିଣି କରିବାକୁ, ତ ଇଚ୍ଛା ହେଲା। ଆଉ ଯେତେବେଳେ ବି ଆସେ, ମୋ ବାହାଘର ବର୍ଷଠୁ ବି ମୁଁ ଯେତେବେଳେ ରଣପୁର ଆସେ, ମୁଁ ଏଇ ଭାଇଙ୍କଠୁ ହିଁ ଚାଟ୍ ଖାଏ। ବହୁତ ଭଲ କରିକି ଦିଅନ୍ତି। ଆଉ ସେ ବହୁତ ଦିନର ଚାଟ୍ ଖାଇକି ଘରକୁ ଆସିଲୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ ଜାଣିଥିବେ ବିଲରେ ଯାଉ ହୁଏ। ବହୁତ ମନେ ପଡ଼େ ଆଜି ବହୁତ। ଆମେ ଛୋଟ ଥିଲାବେଳେ ଆମ ବିଲକୁ ଯାଉ, ବାରି ପାଖରେ ବିଲଟା ଥାଏ, ସେଠିକି ଯାଉ। ନନା, ମୁଁ ଆଉ ମୋ ଭାଇ ଏମିତି ଯାଉ, ସେଠି ଯାଉ କରୁ। ସିଏ ଗୋଟେ ଖୁସି, ବହୁତ ଖୁସି ଲାଗେ। ଆଜି ତ ବାବା ନାହାନ୍ତି, ଭାଇ ବି ବାଙ୍ଗଲୋରରେ। ଅବଶ୍ୟ ଯାଉ ହେଉନି, ଘରୁ ଯାଉ ହେଇକି ଇଏ ହେଇଯାଉଛି, ପୂଜା ଯାଇକି ହେଇଯାଉଛି। କିନ୍ତୁ ବହୁତ ମନେ ପଡ଼େ। ବାବା ଆମକୁ ନ ଧଇଲେ, ନନା ନ ଧଇଲେ ଆମକୁ ଆମେ ମାନେ ଯାଆନ୍ତିନି। ବହୁତ ମନେ ପଡ଼େ ଆଜି। ଆଉ ସେଠି ଓଦା ବର୍ଷା ହେଇଥିବ, ଓଦାରେ ମାଟି ଖୋଳିବା, ଆଉ ଯାଇକି ଛୋଟ ଛୋଟ କାଠ ବି ଆମେ ନେଇଥିବୁ, ସେଠି ଯାଉ କରି କଦଳୀପତ୍ରରେ ଖାଇବାର ମଜା କିଛି ଅଲଗା। ଛାଡ଼ନ୍ତୁ, ସେଦିନ ତ ଗଲାଣି, ଆଉ ବି ଫେରିବନି ଚାହିଁଲେ। ଆଉ ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି, ଟିକେ ମନ୍ଦିର ଯିବି। ଦେଖିବା, ମନ୍ଦିରର ଯଦି ଗହଳି ନଥିବ ତାହେଲେ ମନ୍ଦିରଟା ଆପଣମାନଙ୍କୁ ଦେଖେଇବି, ନାଇଁ ଯଦି ଗହଳି ଥିବ ଦେଖେଇ ପାରିବିନି। ଯାଉଛି ମନ୍ଦିର, ଆସିଲେ କ'ଣ କରିବି। ଆଉ ଚାଲନ୍ତୁ ଯିବା ମନ୍ଦିର, ଆଗ ବୁଲିକି ପଳେଇ ଆସିବା।
ଦେଖନ୍ତୁ, ଆମେ ମନ୍ଦିର ବାହାରିଥିଲୁ, ଚାଲି ଚାଲି ହିଁ ଯାଉଛୁ, ପାଖ ମନ୍ଦିର। ସେପଟେ ସ୍ୱପ୍ନେଶ୍ୱର ଯାଇଥାନ୍ତୁ, ଗଲୁନି। ମନ୍ଦିରରେ ଏତେ ଭିଡ଼ ଥିଲେ ଯେ ମୁଁ ଫଟୋ ଉଠେଇ ପାଇଲିନି, ନିଜକୁ ଖରାପ ଲାଗିଲା, କାଳେ କିଏ କ'ଣ କହିବ। ମୁଁ ଖାଲି ଠାକୁରାଣୀଙ୍କ ମନ୍ଦିରଟା ଉଠେଇ ଦେଇଛି, ମାଆଙ୍କ ମନ୍ଦିରଟା। ସେ କହିଲେ ହଁ ଉଠା ବୋଲି, ଉଠେଇ ଦେଇଛି ମନ୍ଦିରରୁ।
ମନ୍ଦିରରୁ ଫେରିଗଲିଣି। ଦେଖନ୍ତୁ, ଭାତ ବି ବସେଇ ଦେଇଛି, ମୋର ଭାତ ଫୁଟୁଛି। ଆଜି ତ ଅରୁଆ, ପ୍ରାୟ ସମସ୍ତଙ୍କର ବି ଅରୁଆ ହେଇଥିବ ସଂକ୍ରାନ୍ତି। ଏପଟେ ଗ୍ୟାସ୍ରେ ଡାଲି ବସେଇଦେବି, ମୁଗ ଡାଲି। ଡାଲି ଆଜି ପ୍ଲେନ୍ ଡାଲି, ମୁଗ ଡାଲି କରିବି, ଇଚ୍ଛା ବହୁତ ବହୁତ ହେଉଥିଲା। ତାପରେ ଭାତକୁ ମୁଗ ଡାଲି ଭଲ ଲାଗିବ ଅରୁଆ ଭାତକୁ। ମୁଁ ସେଥିରେ ଲୁଣ, ହଳଦୀ ଆଉ ତେଜପତ୍ର ଗୋଟେ ପକେଇକି ସିଝେଇ ଦେଉଛି। ଦହି ବାଇଗଣ କରିବି। ଦହି ବାଇଗଣ କରିବା ପାଇଁ ମୁଁ ବାଇଗଣକୁ କାଟିକି ସେଥିରେ ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଗୋଳେଇକି କିଛି ସମୟ ରଖିଦେଇଥିଲି ମ୍ୟାରିନେଟ୍ କରିକି। ତାପରେ ତାକୁ ଛାଣି ଦେଉଛି। ଯେହେତୁ ପନିର କରିବି, ସେଥିରେ ଆଳୁ ଛାଣୁଥିଲି, ସେଥିରେ ଛାଣି ଦେଉଛି। ବାଇଗଣଟାକୁ ଛାଣିକି କିଛି ସମୟ ଥଣ୍ଡା କରିଦେବା। ଗରମରେ ଆମେ ଦହିରେ ଯଦି ପକାଇବା, ସେଇଟା ଆମ୍ବିଳି ହେଇଯାଇଥାଏ। ତେଣୁ ଦହିଟା କାଢ଼ି ରଖିଥିଲି, ଦହିରେ ଟିକେ ପାଣି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ଦେବେ, ନ ଦେଇ ବି ପାରନ୍ତି। ମୁଁ ଟିକେ ପାଣି ଦେଇଦେଲି, ଦେଇକି ସେଥିରେ ରଖିଦେଲି। ବାଇଗଣ ମୋର ଥଣ୍ଡା ହେଇଯାଇଛି ଦେଖନ୍ତୁ। ଆଉ ସବୁଯାକ ବାଇଗଣ ପକାଇଦେବି। ମୁଁ ଅଦା କଞ୍ଚା ଲଙ୍କା ବି ଛେଚିକି ରଖିଛି, ଭେସୁଙ୍ଗା ପତ୍ର ରଖିଛି ଫୁଟଣ ପାଇଁ। ବାଇଗଣ ପକାଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଯାଇକି ଫୁଟଣ କରିବା। ଲୁଣ ପକାଇକି ଗୋଳେଇ ଦେଲି, ସେ ବାଇଗଣଟା ଦହିରେ ଭିଜିଯିବ। ଟିକେ ସମୟ ରହିଲା ପରେ ଫୁଟଣରେ ପଞ୍ଚ ଫୁଟଣ ଆଉ ଅଦା କଞ୍ଚା ଲଙ୍କା ଛେଚିକି ଯେଉଁ ରଖିଥିଲି ତାକୁ, ତାପରେ ସେ ହେଇଗଲା ପରେ ଲାଷ୍ଟକୁ ଭେସୁଙ୍ଗା ପତ୍ର ପକାଉଛି। ହେଇଗଲାଣି ମୋର ଫୁଟଣ। ଆଉ ଦହି ବାଇଗଣଟା ବହୁତ ୟମି ଲାଗେ, ମୋତେ ବହୁତ ପସନ୍ଦ। କାହାକୁ ପସନ୍ଦ ଆପଣମାନେ କମେଣ୍ଟରେ କହିବେ। ତା ହେଇଗଲା ପରେ ମୁଁ ତା ଉପରେ ଜିରା ଗୁଣ୍ଡ ଭାଜିକି ରଖିଥିଲି, ଜିରା ଗୁଣ୍ଡ ଦେଇଦେଉଛି। ଜିରା ଗୁଣ୍ଡ ଆପଣ ଚାହିଁଲେ ବି ଲଙ୍କା ଗୁଣ୍ଡ ଦେବେ। ମୁଁ ଯେହେତୁ କଞ୍ଚା ଲଙ୍କା ଦେଇଥିଲି, ରାଗ ଅଛି, ଆଉ ଦେବିନି। ହେଇଗଲା। ତାପରେ ପନିର ତରକାରୀ କରିବି ଆଣିଛନ୍ତି। ପନିର ପାଇଁ ବିନା ପିଆଜ ରସୁଣରେ ତ କରିବି, ମୋତେ ବିନା ପିଆଜ ରସୁଣରେ ହିଁ ଭଲ ଲାଗେ। ଟମାଟୋ, ଜିରା, ଅଦା ଆଉ ତେଜପତ୍ରଟେ, ଅଳ୍ପ ଗୋଲମରିଚ ୟାକୁ ପକାଇକି ବାଟି ଦେଇଥିଲି। କଢ଼େଇରେ ତେଲ ଗରମ କରିଦେଲି। ଆଉ ବିନା ପିଆଜ ରସୁଣରେ କଲେ ପନିରଟା ଝଟାପଟ ହିଁ ବନିଯାଏ। ମୋତେ ସେଥିପାଇଁ ବିନା ପିଆଜ ରସୁଣରେ ପନିର କରିବାକୁ ବହୁତ ଭଲ ଲାଗେ। ସେଥିରେ ଲଙ୍କାଗୁଣ୍ଡ ଟିକେ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାଟାକୁ ଭଲ ଭାବରେ ଭାଜିଦେବି। ଟିକେ ତେଲ ଛାଡ଼ିଗଲେ ତାପରେ ସେଥିରେ ନଡ଼ିଆ ବଟା ଦେବି। ଆପଣ ଚାହିଁଲେ ଚାରମଗଜ, କାଜୁ ବଟା ବି ଦେଇପାରିବେ। ମୁଁ ଦେଇନି, ନଡ଼ିଆ ରସରେ ହିଁ କରୁଛି। ନଡ଼ିଆ ରସରେ ହିଁ ବହୁତ ଭଲ ଟେଷ୍ଟ ଆସିଥାଏ। ଚାରମଗଜ ଆଉ କାଜୁ ବଟା କିଛି ଦରକାର ନାହିଁ। ଦେଖନ୍ତୁ, ନଡ଼ିଆ ରସ କରିକି ରଖିଥିଲି, ନଡ଼ିଆ ରସ ହିଁ ଦେଇଦେଉଛି। ଆଉ ବିନା ପିଆଜ ରସୁଣ ଦିନ ନଡ଼ିଆ ପକାଇଲେ ଟିକେ ଭଲ ଲାଗେ, ତା ଟେଷ୍ଟ ଭଲ ଲାଗେ। ଆଉ ସେଥିରେ ଆଜି ତ ପନିର ମସଲା ପକାଇ ହେବନି, ମୁଁ କରି ପାଉଡ଼ର ଟିକେ ପକାଇ ଦେଉଛି। ପକାଇକି ତାକୁ ଟିକେ ମସଲା ହେଲା ଯାଏଁକେ। ଆଉ ଏଇ ପନିରଟା ଝଟାପଟ ବନିଯାଇଥାଏ। ଆଳୁ ଯେହେତୁ ଆମେ ଛାଣି ଦେଇଥିବା, ଆଳୁ ପକାଇକି କଷିଦେଲି। ତାପରେ ପନିର ପକାଇଲେ, ଆପଣ ଛାଣିକି ପକାନ୍ତି, ମୋତେ କଞ୍ଚା ପନିରଟା ହିଁ ବହୁତ ଭଲ ଲାଗେ। ମୁଁ ସବୁଥିରେ କଞ୍ଚା ପନିର ହିଁ ପକାଏ। କଞ୍ଚା ପନିର ପକାଇଦେଲି, ତରକାରୀ ଫୁଟିଗଲେ ଆମ ତରକାରୀ ରେଡ଼ି। ଦେଖନ୍ତୁ, ଗରମ ମସଲା ପକାଇଦେଲି। ଯେହେତୁ ନଡ଼ିଆ ବଟା ପଡ଼ିଛି, ଇଏ ଆହୁରି ପୁରା ବହଳା ହେଇଯିବ। ଥଣ୍ଡା ହେଲେ, ଯେତେ ଥଣ୍ଡା ହେବ ସେତେ ପୁରା ଠିକ୍ ହେଇଯିବ। ମୋର ଆଜି ରୋଷେଇ ସରିଗଲା ସଂକ୍ରାନ୍ତିରେ। ଦେଖନ୍ତୁ, ଭାତ ଆଉ ମୁଗ ଡାଲି, ମୁଗ ଡାଲି ଫୁଟେଇ ଦେଇଥିଲି, ପନିର ତରକାରୀ, ଦହି ବାଇଗଣ।
ମୁଁ ତ ବିଲକୁ ଯାଇପାରିଲିନି। ଆମର ସେ ପଡ଼ିଶା ଘର ଗୋଟେ ଝିଅଟେ ଯାଇଥିଲା, ତାକୁ କହିଥିଲି ଭିଡ଼ିଓ କରିକି ଆଣିବାକୁ, ସେ ଆଣିଛି। ଦେଖନ୍ତୁ, ବିଲରେ ଓଦାରେ କେମିତି ଖୋଳା ହେଇକି ଇଟା ଦିଆ ହେଇକି ଯାଉ ହେଉଛି। ତଳେ ପାଣି ପ୍ରବଳ, ଯେହେତୁ ବର୍ଷା ହେଇଥିଲା। ଆଜି ଟିକେ ଛାଡ଼ିଛି ଲଘୁଚାପ ବର୍ଷା। ସେ ଆଉ ଆମର ଆକ୍ଚୁଆଲି ହାଣ୍ଡିରେ ହୁଏ, ମାଟି ହାଣ୍ଡିରେ। ଆଉ ଏବେ ତ ଆଜିକାଲି ସବୁ ହେଲାଣି, ସେ ନୂଆ ଡେକ୍ଚି ନେଇଯାଇଛନ୍ତି କରିବାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଚୁଲି ଜଳୁନି। ଏପଟ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଧାନ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଟିକେ ସେ ଉଠେଇକି ଆଣିଛି। ଗୋଟେ ହିଡ଼ରେ ସବୁ ବିରି ଲାଗିଛି।
ଲିଭି ଯାଉଛି, ସେ କେତେ ଧୂଆଁ ହେଉଛି। ତଥାପି ସେଥିରେ ଚୁଲିରେ ଭୋଜି କରିକି ଖିରି କରିବା କିଛି ମଜା ହିଁ ଅଲଗା। ଆପଣମାନେ ମୋତେ କମେଣ୍ଟ କରିବେ, କେଉଁମାନେ ଭୋଜି ମାନେ ଏମିତି ଚୁଲିରେ ରାନ୍ଧିବାକୁ ଯାଆନ୍ତି ଛୁଆବେଳେ, କି ଆଜି କେଉଁମାନେ ଯାଇଛନ୍ତି, ମୋତେ କମେଣ୍ଟ କରିକି କହିବେ।
ଆସନ୍ତୁ, ସଂକ୍ରାନ୍ତିରେ ଆମର ଲଞ୍ଚ କରିବା, ମିଶିକି ଲଞ୍ଚ କରିବା। ଦେଖନ୍ତୁ, ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଥରେ କହିଦେଉଛି, ରହିଲି, ଦେଖା ହେବା ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।